ସେତୁ ନିର୍ମାଣରେ ଶିଥିଳତା, ଡେଡଲାଇନ୍ ପରେ ବି ସରୁନି କାମ। ବିଭାଗୀୟ କର୍ତ୍ତୃପକ୍ଷଙ୍କ ଉଦାସୀନତା ପାଇଁ ବିଳମ୍ବ, ହନ୍ତସନ୍ତ ହେଉଛନ୍ତି ଲୋକେ। ଗମନାଗମନର ସୁବିଧା ହେବ, ଶିକ୍ଷା ଓ ସ୍ୱାସ୍ଥ୍ୟ ଭଳି ମୌଳିକ ସୁବିଧା ଲୋକଙ୍କ ପାଖରେ ପହଞ୍ଚିବ। ବିକାଶର ଏହି ବିଜୟ ପଥରେ ଲୋକଙ୍କୁ ଯୋଡ଼ିବା ପାଇଁ ମୟୁରଭଞ୍ଜ ଜିଲ୍ଲା ଶାମାଖୁଣ୍ଟା ବ୍ଲକର କୁଚିଳାଘାଟି ପଞ୍ଚାୟତ ପଳପଳା ନଦୀରେ ଏକ ହାଇଲେବୁଲ ବ୍ରିଜ୍ ନିର୍ମାଣ ପାଇଁ ଶିଳାନ୍ୟାସ ହୋଇଥିଲା ଏବଂ ଏକ ବର୍ଷ ମଧ୍ୟରେ କାର୍ଯ୍ୟ ଶେଷ କରିବାକୁ ସମୟ ଧାର୍ଯ୍ୟ ହୋଇଥିଲା। ହେଲେ ବର୍ତ୍ତମାନ ସୁଦ୍ଧା 5 ବର୍ଷ ପୂରି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେତୁ ନିର୍ମାଣ କାର୍ଯ୍ୟ ଶେଷ ହୋଇନାହିଁ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଦେଖାଦେଇଛି ଅସନ୍ତୋଷ।
ନଦୀରେ ଆମର ବହୁତ ଅସୁବିଧା ହେଉଛି, ଆଉ ଏମିତି ଯିବା ଆସିବା ବି, ଆଉ ଜ୍ୱର ଫର ହେଲେ ବି ବହୁତ ଅସୁବିଧା। ଆମେ 10-12 କିଲୋମିଟର ବୁଲିକି ଯାଉଛି। ନଦୀ ପୋଲ ଯଦି ହେଇଛି, ଏବେ ଆମର ତ କମ୍ପ୍ଲିଟ୍ ହେଇନି। କମ୍ପ୍ଲିଟ୍ ହେବାର ତ କାହିଁ 3-4 ବର୍ଷ ହେଲାଣି, କମ୍ପ୍ଲିଟ୍ ହେଉନି।
ବହୁତ ବର୍ଷ ଧରିକି ପୋଲ ହେଇଗଲାଣି, କିନ୍ତୁ ପୋଲ କମ୍ପ୍ଲିଟ୍ ହେଇନାହିଁ। ତ ସ୍କୁଲ ଯିବା ପାଇଁ ଛୁଆ ପିଲାମାନେ ବି ହଇରାଣ ହେଉଛନ୍ତି କି ହସ୍ପିଟାଲ ନେବା ପାଇଁ ରୋଗୀମାନଙ୍କୁ ବି ଅସୁବିଧା ହେଉଛି। 10 କିଲୋମିଟର ଧରିକି ଘୁରିବା ପାଇଁ ପଡ଼ୁଛି।
2016 ମସିହାରେ ସେତୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ପ୍ରଥମେ 12ଟି, ପରେ 14ଟି ସ୍ପାନ୍ ପାଇଁ ଏଷ୍ଟିମେଟ୍ କରାଯାଇଥିଲା। ମାତ୍ର ବିଭାଗୀୟ କର୍ତ୍ତୃପକ୍ଷଙ୍କ ଉଦାସୀନତା ପାଇଁ ପୋଲ ନିର୍ମାଣ କାର୍ଯ୍ୟରେ ଶିଥିଳତା ଦେଖାଦେଇଥିବା ଲୋକେ ଅଭିଯୋଗ କରିଛନ୍ତି। ଏନେଇ ବିଭାଗୀୟ ନିର୍ବାହୀ ଯନ୍ତ୍ରୀଙ୍କୁ ପଚାରିବାରୁ ଶୀଘ୍ର ସେତୁ କାମ ସରିବ ବୋଲି କହିଛନ୍ତି।
ଅସୁବିଧା ସାହେବ, ପିଲା ଯିବେ ସ୍କୁଲ ବି, ପିଲାମାନେ ଠିକ୍ ଟାଇମ୍ରେ ସ୍କୁଲ ଆସିପାରୁନାହାନ୍ତି। ପାଣି ପଡ଼ିଲା ମାନେ ପିଲାମାନେ ବି ଯାଇପାରୁନାହାନ୍ତି ସ୍କୁଲକୁ। ଆଉ ଏମିତି ପନିପରିବା ଆଣିବା ପାଇଁ ବି ହାଟ ଫାଟ ବି ଯାଇପାରୁନି, କିଛି ନାହିଁ। ଆଉ ହାଟ ବି ଆସିପାରୁନି।
ପ୍ରଥମରୁ ସେଇଟା 12ଟି ସ୍ପାନ୍ ଥିଲା, 10.77 ମିଟର। ସେଇଟା ରିଭାଇଜ୍ ହେଇକି 14ଟି ସ୍ପାନ୍ ହେଲା। ଆଉ ଯେହେତୁ ପ୍ରାଇଭେଟ୍ ଲ୍ୟାଣ୍ଡ ଥିଲା, କିଛି କିଛି ୱାଲ୍ ବଢ଼ିବା ଯୋଗୁଁ ତାର କଷ୍ଟ ବଢ଼ିଗଲା। ଓରିଜିନାଲି 422 ଲାକ୍ସ ଥିଲା, ରିଭାଇଜ୍ ହେଇକି 592 ଲାକ୍ସ ହେଇଛି। ତାର ରିଭାଇଜ୍ ଏଷ୍ଟିମେଟ୍ଟା ଯାଇଛି, ଯେଉଁଟାକି ୱିଦିନ୍ ଏ ୱିକ୍ ବୋଧେ ଏପ୍ରୁଭ୍ ହେଇଯିବ। ଏପ୍ରୁଭ୍ ହେଇଗଲା ପରେ ତାର ଯେଉଁ ବାଲାନ୍ସ କାମଟା ଅଛି, ସେଇଟା ହେଇଯିବ।
ପଳପଳା ନଦୀରେ ନିର୍ମାଣଧୀନ ପୋଲ କାମ ଶେଷ ହେଲେ ଶିମିଳିପାଳ ଅଭୟାରଣ୍ୟ ପାଦଦେଶରେ ରହୁଥିବା ତାରାଯୋଡ଼ି ଓ ଝିନେଇବାସୀଙ୍କ ଗମନାଗମନର ସୁବିଧା ହେବ। ବାରିପଦାରୁ ରାଧାଶ୍ୟାମ ପ୍ରଧାନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।